ସକାଳୁ ସକାଳୁ ପୁରା ଖତରନାକ ୱେଦର ଦେଇଛି ଆଉ ଦେଖୁଛନ୍ତି, ପୁରା ବର୍ଷାର ମହଲ। ଆଉ ଏଇ ପାଖକୁ ଖାଲି କ'ଣ ଦରକାର, ନିହାତି କମେଣ୍ଟ କରି କୁହନ୍ତୁ। ଜୟ ଜଗନ୍ନାଥ, ନମସ୍କାର। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ନ୍ୟୁ ଫେସ୍ ବ୍ଲଗ୍ ବହୁତ ବହୁତ ସ୍ୱାଗତ। ସକାଳୁ ସକାଳୁ ମାଇଣ୍ଡଟା ପୁରା ଫ୍ରେଶ୍ କରିଦେଇଛନ୍ତି, ପୁରା ବଢ଼ିଆ ବଢ଼ିଆ କମେଣ୍ଟ ଦେଇଛନ୍ତି, ମାନେ ମାଇଣ୍ଡଟା ପୁରା ବିନ୍ଦାସ ଲାଗୁଛି ଆଜି। ଜଣେ ଦୁଇ ଜଣ ନାଁ ନେଇଯାଉଛି। ରାଜେଶ ବେହେରା, ମୋ ଭାଇ ବି ଜଗତସିଂହପୁରରେ। ହଁ ଭାଇ, ଆପଣଙ୍କ ଗାଁରେ। ବବୁଲ ବବଲି, ନାଇସ୍ ବ୍ଲଗ୍ ଭାଇ। ହଁ ଦିଦି, ଆଉ ଆପଣଙ୍କର ଆଶୀର୍ବାଦରୁ ଭଲ ଅଛି ମୁଁ। ଆଉ ଦିଦି ବହୁତ ଭଲ ଭଲ କମେଣ୍ଟ ଦିଅନ୍ତି, ଆଉ କହିବି କ'ଣ। ରାଜଲକ୍ଷ୍ମୀ ବେହେରା, ସେ ଭାଇ ତ ବଢ଼ିଆ ବଢ଼ିଆ କମେଣ୍ଟ ଦିଅନ୍ତି, ମାନେ ଡେଲି ଡେଲି କମେଣ୍ଟ ଦିଅନ୍ତି। ଯେତିକି ସବୁ ରେଗୁଲାର ଭିଡ଼ିଓ ଦେଖୁଛନ୍ତି, ଯା ସେମିତି ଭାଇ ଆପଣ ଆଶୀର୍ବାଦ ଥାଉ, ମୁଁ ଭାଇ ଟିକେ ସପୋର୍ଟ ଦିଅନ୍ତୁ। ଆଉ ଏବେ ତ ମୁଁ କିଛି ଖିଆପିଆ କରିନି, ଜଷ୍ଟ ଉଠିଲି ବ୍ରସ୍ କରିକି। ଆଉ ଘର ଟିକେ କାମ ଚାଲିଛି, ଘର କାମ ଟିକେ ସେପଟେ ବୁଝୁଥିଲି, ଫୋନ୍ ଫୋନ୍ କରିକି କେଉଁ ମିସ୍ତ୍ରୀ ଆଇଛନ୍ତି କାମ କରିବାକୁ ନା ନାହିଁ, ଏସବୁ ବୁଝୁଥିଲି ମୁଁ। ଆଉ ଆଜି କାମ ଚାଲିଛି, ଲାଟ୍ରିନ୍ କାମ ଚାଲିଛି, ଆଜି ପ୍ୟାନ୍ ଫ୍ୟାନ୍ ସବୁ ହେଉଛି। ଆଜି ସକାଳେ ବି କିଛି ଖିଆପିଆ ହେଇନାହିଁ। ମାଇଁ ଦୁଇ ତିନି ଥର ଡାକିଲେଣି, ଚାଲ ଖାଇବ, ଜଳଖିଆ କରିବ, ଜଳଖିଆ କରିବ। ଆଜି କ'ଣ କରୁଛନ୍ତି ଆପଣ ଦେଖାଉଛି। ଆଉ ଭିଡ଼ିଓଟା ଏଇଠି କଣ୍ଟିନ୍ୟୁ କରୁଛି। ପ୍ରଥମ ଥର ଦେଖୁଛନ୍ତି ମୋ ଭିଡ଼ିଓକୁ, ଲାଇକ୍ ସବସ୍କ୍ରାଇବ୍ ନିହାତି କରିବେ। ଝିଅ, ଆଜି କ'ଣ ସ୍କୁଲ ଯାଇନୁ? କାଇଁ?
ବର୍ଷା ହେଉଛି, ଦେଖିଲ କେତେ ଜୋରେ କାଚୁଛି।
ବର୍ଷା ତ ଜୋର ହେଉଛି। ମୋତେ ଡାକିଲେ, ମୁଁ ରେନିକୋଟ୍ ପିନ୍ଧିକି ଛାଡ଼ି ଦେଇଛନ୍ତି। ହାଁ।
ମୋ ମାମା ମୋତେ ଉଠେଇଦେଲେ।
ମୁଁ କହିଲି ସକାଳୁ କ'ଣ ହିଲ୍ ଫିଲ୍ ପିନ୍ଧିକି ପୁରା ବୁଲୁଛ, କଥା କ'ଣ ଆଜି? I, good morning, ଶୁଭ ସକାଳ। ମାଇଁ, ଗୁଡ୍ ମର୍ଣ୍ଣିଂ।
Very good morning.
କ'ଣ ଖବର କୁହ?
ଏ ଜଳଖିଆ ଚାଲିଛି।
ଜଳଖିଆ? ଆଜି କ'ଣ ଜଳଖିଆ?
ଆଜି ସିମେଇ ଉପମା।
ବାহ, ବଢ଼ିଆ ଖାଦ୍ୟ। ଆଜି କ'ଣ ରୋଷେଇ?
ଆଜି ରୋଷେଇ ହେବ, ଡାଲି ହେବ।
ଡାଲି ଆଉ କ'ଣ?
କଦଳୀ ଆଳୁ ଭଜା ହେବ ଝିଅର, ତାର ଆଳୁ ସିଝା, ଆମର ସୋୟାବିନ୍ ପୋଟଳ ତରକାରୀ।
ଟିକେ କଷା କର, ଟିକେ ସୋୟାବିନ୍ କଷା ଟିକେ କର।
ହଁ, ସେ କଷା ହବ ସାଧାରେ ଆଉ ମଙ୍ଗଳବାର।
ସାଧା?
ସାଧା ବା ବାବା, ମଙ୍ଗଳବାର କାଲି।
ସାଧା ଖୋଇ ଖୋଇ ପୁରା ଦରମଲା କରିସାରିଲେଣି ମୋତେ। ଆଉ ମୋତେ ସାଧା ଆକ୍ଚୁଆଲି ଭଲ ଲାଗେନି। ମୋତେ ଟିକେ ପିଆଜ ଫିଆଜ ପକେଇକି ଟିକେ ମସଲା ଟିକେ ଦେଲେ ମୋତେ ଭଲ ଲାଗେ। ଟିକେ ବେଶୀ ମସଲା ନୁହଁ, ଟିକେ ପାଟି ଯେମିତି ସ୍ୱାଦ ଲାଗୁଥିବ ଆଉ।
କାଲି।
ନା ମାଇଁ, କ'ଣ କହୁଛ?
କାଲି।
କାଲି ତମେ କେତେ ରାତିରେ ଶୋଇଲ? ତମ ଆଖି ପାଖି କ'ଣ ଫୁଲି ଯାଇଛି ଭାଇ?
ଥଣ୍ଡା ନେଇ।
ଥଣ୍ଡା ନାହିଁ?
ଥଣ୍ଡା ହେଉଛି, ଆଡ଼େ ସବୁ ଓଦା ନୁହଁ, ବର୍ଷା ହେଇକି ସବୁବେଳେ ଓଦାରେ ରହିଲି ନା।
ଓହୋ, ତମ ମୁହଁ ପୁରା ଫୁଲି ଯାଇଛି ଜଣା ପଡ଼ୁଛି ବା।
ହଁ ବା।
ଆଉ ଥଣ୍ଡା ମେଡ଼ିସିନ ଆଣିବି, ଖାଇବ?
ନା।
ଆଉ?
ଥଣ୍ଡା ସେମିତି ଧୀରେ ଧୀରେ।
ଯୋଉ ଗରମ ପାଣି ଯୋଉ କରିକି ଗୋଡ଼ ଟିକେ ବୁଡ଼େଇକି ରଖିଲେ ଲୁଣ ପକେଇକି।
ହଁ, ସେଇଆ କଲେ ହବ।
ଟିକେ ମାନେ ଗୋଡ଼ ହାତ ଟିକେ ଘୋଳା ବିନ୍ଧା ହବ ନାହିଁ, ସେ ଟିକେ ଭଲ ଲାଗିବ ନା କ'ଣ କହୁଛ?
ହଁ।
ସନ୍ଧ୍ୟା ଶୋଇଲା ବେଳକୁ କରୁନ, ସୋରିଷ ତେଲ ଟିକେ ମାରିଦେବି କି ତମ ଦେହରେ?
କେତେବେଳେ କରିବି ବାବା, କହୁନୁ।
ହାଁ?
କେତେବେଳେ କରିବି?
ନା, ସୋରିଷ ତେଲ ଟିକେ ମାରିଦେଇ ପାରିଦେବି କି ତମର?
ହଁ।
ହାଁ, ମାରିଦେବି ରାତିରେ? ହାଁ, ହଉ, ମାରିଦେବି ଆଉ।
ଦେଖିବା।
ଆଉ ମାଇଁ ବହୁତ ଆମ କାମ କରୁଛନ୍ତି ନା, ତାକୁ ଟିକେ ସେବା କରିବା ଦରକାର ନା ଆମର। ଆଜି ଖାଇବାର ମହଲ ଆପଣ ଦେଖନ୍ତୁ, ଆମର କ'ଣ ସିମେଇ ଉପମା, ଗୁଗୁଲି, ଆମର ଗୁଗୁଲି, ପୂଜା ଏସବୁ ଖାଇସାରିଲେଣି ବୋଧେ? ନା ନା, ଖାଇନାହାନ୍ତି? ଓହୋ, ଗୁଗୁଲି ଫୁଲି ସବୁ ଖାଇସାରିଲେଣି? ଅଜା ଆଈ ସମସ୍ତେ ଖାଇସାରିଲେଣି? ଆଉ ଖୁଡ଼ି? ଖୁଡ଼ିଙ୍କୁ ସକାଳୁ ମୁଁ ଦେଖିନି ଟୋଟାଲି। କୁଆଡ଼େ ଯାଇଛନ୍ତି ଆଜି? ଉପରେ? ହଁ, ମୁଁ ତ କାଲି ଏଡ଼ିଟିଂ କଲାବେଳେ ରାତି ବହୁତ ସମୟ ହେଇଯାଉଛି ମୋର। ହଁ, ବହୁତ ସମୟ ହେଇଯାଉଛି ମୋତେ। ମାନେ କ'ଣ ପ୍ରଥମ ପ୍ରଥମ ଏଡ଼ିଟିଂ କରୁଛି ମୁଁ, କ'ଣ ଟିକେ ଅଧଘଣ୍ଟା ଶୋଇପାରିଲା ବେଳକୁ, ମାନେ ମୁଁ ଭାବୁଛି ଟିକେ ରେଷ୍ଟ କରିଦେବି, ତାପରେ ଉଠିଲା ବେଳକୁ ହେଇଯାଉଛି 2ଟା 3ଟା ହେଇଯାଉଛି। ତାପରେ ପୁଣି ଥରେ ଏଡ଼ିଟିଂ କରୁଛି, ଏଇ ଟିକେ ମହଲ ରହିଯାଉଛି। ଆଉ ନା କଣ୍ଟିନ୍ୟୁ ଟିକେ ଏଡ଼ିଟିଂ କଲା ବେଳକୁ ମୁଣ୍ଡ ଫୁଣ୍ଡ କ'ଣ ହେଇଯାଉଛି ପୁରା। ଏ ଲାପଟପ୍ ଟିକେ ସ୍ଲୋ ଚାଲିଛି ତ, SSD ପଡ଼ୁନାହିଁ। ଭଲ SSD, ଭଲ ଟିକେ SSD ପକେଇବି ବୋଲି ସେ ଯୋଉ ରହିଯାଇଛି ମୁଁ। ଓକେ ଗାଇଜ୍, ଆମର ଗୋଟେ ଇନସିଡେଣ୍ଟ ହେଇଗଲା ଏବେ। ଖୁଡ଼ିଙ୍କର ପୁରୁଣା ମୋବାଇଲ ଗୋଟେ ଥିଲା, ରିଏଲମି ନା କ'ଣ ଥିଲା ମୋବାଇଲ। ସେ ବହୁତ ଦିନରୁ ମାନେ ଚାର୍ଜ ଫାର୍ଜ ହେଉନଥିଲା, ସେ ରଖିଦେଇଥିଲୁ, ଠିକ୍ ସେ ଚାଲୁନଥିଲା। ମଝି ଘରେ ପଟା ରଖିଦେଇଥିଲି। ଏବେ ଖୁଡ଼ିଙ୍କର ସେ ମୋବାଇଲଟା ଦରକାର, ଯେତେବେଳେ ସେ ମୋବାଇଲ ମିଳୁନାହିଁ। ଆମେ ଘର ଫର ଝାଡ଼ିଥିଲୁ, ତତେ ବାଉଳାରେ ତାକୁ ଫୋପାଡ଼ି ଦେଇଛୁ। ଆଉ ମାମୁଁ ମୁଁ ଯାଇଛି ଆମ ବାରିକି ଖୋଜିବା ପାଇଁ, ମାନେ ମୋବାଇଲ ବି ଫୋପାଡ଼ି ଦେଉଛନ୍ତି। ଆମର କିଛି ନାହିଁ ଆମ ଘରେ। ଝଡ଼ା ଝଡ଼ି ହେଇଥିଲା, ପ୍ରବଳ ଅସନା ହେଇଥିଲା। ଆଉ ମୁଁ ଆଉ ମାଉସୀ ଝାଡ଼ୁଥିଲୁ, ଆଉ ଦେଇଛୁ ବୋଧେ, ଫୋପାଡ଼ି ଦେଇଛୁ। ଆଉ ବାରିକି ଆମର ଆଇଛୁ ଖୋଜିବା ପାଇଁ। ଆଉ ଇଏ ଯେଉଁ ବାରି ହେଇଛି, ଏ ବାରି ଯିବା ପାଇଁ ମୋତେ ଡର ଲାଗୁଛି। ଏ ବୋପା, ଓ ଭାଇ, ଗୋଡ଼ ଖସୁଛି ତ ଖସିବ କ'ଣ? ମାମୁଁ, କେଉଁ ପଟେ? ତମେ ଆଗ ଯାଅ, ତାପରେ ମୁଁ ଯିବି। ଲଙ୍କା ଗଛ ଲାଗିଛି ଏଇଠି। ଆଉ ଆମ ଲଙ୍କା ଦୁଇଟା ତୋଳି ନେଲେ ହୁଅନ୍ତାନି? ବାରିଘରଟି ମାଇଁ ସଫା କନ ମାମୁଁ। ହଁ, କ'ଣ ଭଳିଆ ହେଇଛି କହିଲ? ଏ ଭାଇ, ମଶା ଯେ ଭାଇ, ଅଗଣିତ ମଶା।
ଏଇଠି ସବୁ ଅଳିଆ ଗଦା ହେଇଛି। ଯେତିକି ଯାବତୀୟ ଜିନିଷ ଆମ ଘରର ଏଇଠି ସବୁ ଫୋପଡ଼ା ହୁଏ। ଦେଖିଲ, ଏତେ ଜିନିଷ ସବୁ ଜଳା ହେଇକି। ଇଲୁ ବୋପା, ମଶା ଇଲୁ ଭାଇ।
ହଳଦୀ ଦେଖୁଛ, କିଏ ଫୋପାଡ଼ିଛି?
ହଳଦୀ।
ହଳଦୀ ସେଟା।
ଦେଖନ୍ତୁ, ହଳଦୀ ଖୋଜା ହେଉଛି, ହଳଦୀ ଫୋପଡ଼ା ହେଇଛି।
ବୋଲିକିରି ଦେଖ।
ଦେଖ ଦେଖ, ହେଲା।
କେଡ଼େ କେଡ଼େ ଗଜା ହେଇଛି।
ହଳଦୀ ଫୋପଡ଼ା ହେଇଛି ଆମ ଘରେ। ଇଏ କ'ଣ ମିଳିବ ମାମୁଁ? ମୋତେ ଲାଗୁନି ମିଳିଲା ଭଳିଆ। ତାକୁ ତମେ ଜାଳି ଦେଇଥିବ।
ଉପରେ ଟିକେ ନାଇଁ, ଜଳା ଯିଏ ଆଗରୁ ହେଇଥିଲା।
ଏବେ ଆଉ ଜଳା ହେଇନି। ଇ ଭାଇ, ମଶା ତ ଉଠେଇ ନେଇଯିବେ ଆଉ।
ଏ ମଶା।
ମାମୁଁ, ସେଇ ବୁକୁଚାଟା ଦେଖିଲ ଯୋଉ ପଡ଼ିଛି ଏଠି?
ହଁ, ମୁଁ ସେଇଟା ବି ଦେଖୁଛି।
ସେଇଟା ଦେଇ ଦେଖିଲ। ସେଇଟା ପୁରା ଏବେକାର ବୋଧେ ଫୋପଡ଼ା ହେଇଛି। ଆକ୍ଚୁଆଲି ମୋବାଇଲଟା କ'ଣ ଗୋଟେ ଖୋଳ ଭିତରେ ପୁରେଇ ରଖିଥିଲି। ଯେଉଁ ମୋବାଇଲ, ଯେଉଁ ନୂଆ ମୋବାଇଲ ଯେଉଁ ପ୍ୟାକିଂ ହେଇକି ଆସେ ନାହିଁ, ସେମିତିଆ ଖୋଳ ଭିତରେ ପ୍ୟାକିଂ କରି ରଖିଥିଲି ମୁଁ। ବୋଲେ ହଜି ହାଜି ଯିବ, ସେମିତି ରଖିଦେଇଥିଲି ମୁଁ। ଆଉ ଫୋପଡ଼ା ହେଇଯାଇଛି ନା କିଏ କାହାକୁ ଦେଇଦେଇଛି, ଆମର ଠିକ୍ସେ ମନେ ପଡ଼ୁନି। ଯେତିକି ମନେ ପଡ଼ୁଛି ଆମର, ମୁଁ କାହାକୁ ମୋବାଇଲଟା ଦେଇନୁ, ଆମେ ରଖିଥିଲୁ। ପାଇଲ? ଦେଖିଲ ଦେଖିଲ ଦେଖିଲ, ସେଇଗୁଡ଼ା ବୋଧେ ଅଛି। ଖୋଲ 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 ଖୋଲ, ଅଛି ଦେଖିଲ? ନାଇଁ ତ।
ମୁଁ ଖୁସି କାଳେ ରହିଲା କି ଏଠି?
ଏମିତି ଇଏରେ ପୁରେଇଥିଲି ମୁଁ।
ସେଟା ଉପରେ।
ଏଇଟା ତ ଦାଦାଙ୍କର। ନା, ଏ ମୋବାଇଲ ଖୋଳା ହେଇଛି ମାନେ ନିଶ୍ଚିତ ଗୋଟେ କ'ଣ ପକେଇ ଦେଇଥିବ। ଆମର କ'ଣ ମନେ ପଡ଼ୁଛି ଠିକ୍ ସେ। ଲିଚି ଦେଖ, ଲିଚି କେଯାଏ ପଡ଼ିଛି ଏଠି। ବୋଲୁ ବୋହୁ ମଶା। ମାମୁଁ, ଦେଖିକି ଜନ୍ତୁ ଜୁତା ଥାଏ।
ପଳେଇବା ନାଇଁ।
ନାଇଁ, ନା ନା, ମିଳିବନି, ଏ ମିଳିବନି। ଏ ମିଳିବାର ଥିଲେ ମିଳିଯାଇଥାନ୍ତା। ଆଉ ଏଇଟା ହେଲା ଆମ ବାରି, ଦେଖନ୍ତୁ। ଚାଲ।
ନଡ଼ିଆ।
ନଡ଼ିଆ ଦେଖୁଛ? କେଉଁ ପଟେ ଯିବା?
ସେଇପଟେ ଯିବା, ମୁଁ ଦେଖେଇ।
ଆସ, ଦେଖିକି ଆସ, ମୁଁ ଯାଉଛି ବାହାରକୁ। ମୋବାଇଲ ମିଳିଲା ନାହିଁ। ସିଏ କେଉଁଠି ମିଳିବ? କାହାକୁ କ'ଣ ଦେଇଛନ୍ତି ପତା ପତା ନାହିଁ, କି କାହାକୁ ଫୋପାଡ଼ୁଛନ୍ତି ମନ ନାହିଁ, କି ଜାଳି ଦେଇଛନ୍ତି। ଆମର ଯେତିକି କାଗଜପତ୍ର ସବୁ ଚୁଲି ମୁଣ୍ଡ ସବୁ ଜଳା ହୁଏ, ତା ମିଶେଇକି ଜାଳି ଦେଇଥିବେ ମୋବାଇଲ ସହ। ଖୁଡ଼ି, ଚାଲ ଖାଇବା। ବଇଛ କ'ଣ? ହଁ।
ତୁ ଆସିନଥିଲୁ।
ମୁଁ ଗାଧେଇକି ଆଇଲି ବା। ମୋବାଇଲଟା ହଜେଇଦେଲ ତମେ?
ମୁଁ ତୁ।
ମୁଁ ହଜେଇଦେଲି? ମୁଁ ତ ହଜେଇଲି, ମୁଁ ତ ଉପରେ ଥୋଇଥିଲି।
ତୁ ହଜେଇଦେବି।
ତମେ ଘର ଝଡ଼ାଝଡ଼ି ଦେଇ ଦେଇଛ କାହାକୁ, ମନେ ନାହିଁ ତମ।
ମୁଁ କାହାକୁ ଦେଇଦେବି? ବେକାର କଥା, 18,000 ଟଙ୍କା ମୋବାଇଲ କାହାକୁ ଦେଇଦେବି?
ଆରେ, ଜଙ୍ଗଲରେ କେଉଁଠି ହଜେଇ ଦେଇଛୁ, ଆମେ ଜାଣିନୁ। ଆମେ ଜଙ୍ଗଲ ନା କାହାକୁ ଚୁଲି ଫୁଲି ପୁଡ଼ିକି ଜାଳି ଦେଇଛି, ମାନେ ନାହିଁ ଆମର ପତା ଫତା ନାହିଁ। ଆଉ ପ୍ରାୟ ଘର ସାରା ଏଇପଟେ ମୁଁ ରଖିଥିଲି। ଏ ଘର ଟୋଟାଲି ମୁଁ ଖୋଜି ସାରିଲିଣି। ଏଇ ପଟା ଉପରେ ରଖିଥିଲି, ଏଇ ପଟା ଉପରେ ଦେଖନ୍ତୁ, ଏଇ ପଟା ଉପରେ ରଖିଥିଲି, ସେ ମିଳୁନାହିଁ। ପୁରା ବଡ଼ ମୋବାଇଲଟା, ମାନେ କେବଳ ଖାଲି କ'ଣ ହେଇଥିଲା, ତାର ବୋର୍ଡ଼ ଟିକେ କେଉଁଠି ସର୍ଟ ଥିଲା, ସେଥିପାଇଁ ଖୁଡ଼ିଙ୍କର ସେଇ ଅଫିସ୍ କାମ ଅର୍ଜେଣ୍ଟ ଦରକାର ଥିଲା। ଦେଖିଲା ସେ ଫୋନ୍ଟା ଠିକ୍ସେ କାମ କଲା ନାହିଁ। ଆମେ ବାଧ୍ୟ ହେଇକି ଗୋଟେ ସାମସଙ୍ଗର ନୂଆ ମୋବାଇଲ ମଗେଇଲୁ। ମୁଁ କହିଲି ଏଇଟା ଥୋଇଦେବା, କେତେବେଳେ ଟିକେ ଟାଇମ୍ ହେଲେ ସଜାଡ଼ିକି ଚଲେଇବା। ଏଇଠି ଥୋଇଥିଲି, ସେ ଚାଲିଯାଇଛି କୁଆଡ଼େ ଆଉ ଚାନ୍ଦାରେ ଆଉ ନା ଗଲା। କ'ଣ କରିବା ପୁଣି? ଆଉ ଦିଅ ପଇସା ଦିଅ, ଆଉ ଗୋଟେ ନୂଆ ମୋବାଇଲ ନେଇ ଆସିବା। ହାଁ।
ପଇସା ତ ଗଛ ଲାଗିଛି।
ଓହୋ।
फेरि म पैसा तँसँग पैसा।
କେଉଁ ଗଛରେ ଲାଗିଛି ଖୁଡ଼ି? ଖୁଡ଼ି, ସତରେ କୁହ, କେଉଁ ଗଛ ଲାଗିଛି, ମୁଁ ଯାଇକି ଚଢ଼ିକି ନେଇ ଆସିବି।
ତୋ ମୁଣ୍ଡ ଉପରେ। ଏଇ ବେଗ ଗୁଡ଼ାକ।
ସେଠି ନାହିଁ ବା ଖୁଡ଼ି, ମୁଁ ଖୋଜି ସାରିଲିଣି ସବୁ।
ଦେଖିଲେ କାଳେ ଥବ।
ନାହିଁ, ଟୋଟାଲ ନାହିଁ। ଆଉ ପଇସା ଗଛ କେଉଁଠି ଲାଗିଛି ମୋତେ ଆଗ କୁହ, ମୁଁ ସେଠୁ ତୋଳିକି ଆଣି ଖାଇବି। ମୁଁ ଖାଇବିନି, ନ ଖାଇଲେ ଆଜି ମୁଁ ଉପାସରେ ଚଳିବ, କିନ୍ତୁ ମୋ ପଇସା ଗଛ ଦରକାର। କେଉଁଠି ରଖିଛୁ?
ମୁଣ୍ଡ ଉପରେ।
ମୋ ମୁଣ୍ଡ ଉପରେ ତ ଫ୍ୟାନ୍ ଲାଗିଛି। ପଇସା ଗଛ ଖୁଡ଼ି କହିଥିଲି ଲାଗିଛି କେଉଁଠି, କହିଥିଲେ ମୁଁ ଆଣିନଥାନ୍ତି।
ମାଇଁ ସାଙ୍ଗେ ଖା, ଡାଲି ଭାତ ଖାଇବୁ, ମୋ ସାଙ୍ଗେ ଖା।
ଗୁଗୁଲୁ, ଫୋନ୍ ଖାଇଲା ବେଳେ ଦେଖନ୍ତି? ହାଁ।
ତମେ ଏକ ଭିଡ଼ିଓ ସାମ୍ନାରେ ଇଏ ଭିଡ଼ିଓ ବନ୍ଦ ହେଇସାରି ଫୋନଟା ତମେ।
ମୁଁ ତ ସେତେବେଳେ ଟିକେ ଫ୍ରି ଟାଇମ୍ ଥିଲି, ଦେଖୁଥିଲି। ଏବେ ଖୁଡ଼ି ବର୍ତ୍ତମାନ ଆଳୁ ଚକଟା କରୁଛନ୍ତି, ଦଳାଦଳି କରୁଛନ୍ତି। ଏପଟେ ହେଲା ଆମର ଖୁଡ଼ିଙ୍କର, ଏଇଟା ଖୁଡ଼ି କ'ଣ ତମର ଏଇଟା ହେଇଛି? ପୋଟଳ।
ସୋୟାବିନ୍ ବଡ଼ି।
ସୋୟାବିନ୍ ବଡ଼ି ଖୁଡ଼ିଙ୍କର, ଆଉ କଦଳୀ ଆଳୁ ଭଜା ଏଠି ଦେଖିପାରୁଥିବେ, ମାଇଁ ବନେଇଛନ୍ତି। ବାସ୍, ଏପଟେ ମୋର ଲାଗିଛି ଡାଲି ଆଉ ସୋୟାବିନ୍ ଆଉ।
3 hours later.
ଏବେ ବର୍ତ୍ତମାନ 7:30 ହେଇଗଲାଣି। ଗୁଗୁଲ ନେଇଥିଲେ, ତା ସାଙ୍ଗର ଆଜି ଜନ୍ମଦିନ ଥିଲା, ବର୍ଥଡ଼େ ଥିଲା, ତ ନେଇ ଯାଇଥିଲି ଆଜି, ସେ ପୁରା
ସିଏ ମତେ ଏଡ଼ିକି ବଡ଼ ଫୁଲଟେ,
ଆଁ କ'ଣ କହୁଛି ବା?
ଏଡ଼ିକି ବଡ଼ ଫୁଲଟେ।
ଆଡ଼େ ଆଡ଼େ ପଳେଇ, ଆଡ଼େ ପଳେଇ, ଆଡ଼େ ପଳେଇ, ସେ କଥା ହଉଛି, ଆଡ଼େ ପଳେଇ, ଚାଲ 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 ଚାଲ। କ'ଣ ଏମିତି ଗୋଟେ ବୁଲି ବୁଲି ନାଚୁଛୁ?
ଚାଲୁଚୁ ହଲି ହଲି, ଚାହୁଁଛୁ ବୁଲି ବୁଲି।
ଆଉ କ'ଣ ସାଙ୍ଗସାଥି ଗଲ, କିଛି କ'ଣ ଖାଇବା ପିଇବା ହେଣ ତେଣେ?
ହଁ, ସବୁ ବଢ଼ିଆ ହେଇଥିଲା।
ବଢ଼ିଆ ହେଇଥିଲା। ଆଉ ତୁ ବି ବଢ଼ିଆ ସୁନ୍ଦର ଦେଖାଯାଉଛି।
ତୋ ଚେହେରା ଉଫ, ତୋ ଇଶାରା।
ବଢ଼ିଆ ହେଇଥିଲା। କ'ଣ ବଢ଼ିଆ ହେଇଥିଲା କହୁନ ସବୁ?
ବଢ଼ିଆ ହେଇଥିଲା, ମାନେ ଡାଲମାଟା ତାଙ୍କର ବେଶୀ ଝାକାସ ହେଇଥିଲା।
ଡାଲମା ଖାଇଲୁ?
ହଁ।
ଆଉ କ'ଣ ଖାଇଲୁ?
ପୁରୀ।
ଡାଲମା, ପୁରୀ, ଆଉ କ'ଣ?
କେକ୍। କେକ୍।
ପୁରୀ ଆଉ କେକ୍, ଆଉ କ'ଣ?
ପୁରୀ, କେକ୍ ଏତିକି କରିଥିଲେ ବା। ମିଠା।
ଆଉ ମୋ ପାଇଁ ଟିକେ ଆଣିଲୁନି?
ତାଙ୍କର ଆମ ବନ୍ଧୁ।
ବନ୍ଧୁ ନା, ତୁ ଆଣିବୁ ନା।
ଆଉ ବନ୍ଧୁ ନୁହଁ, ତାଙ୍କର କେମିତି ଦେବେ?
ନାଇଁ ନାଇଁ, ମୁଁ ଯେମିତି ଗେଲରେ କହୁଛି ନା। ମୁଁ କେଉଁଠି ଖାଇବାକୁ ଯାଏ କେବେ ଦେଖିଛୁ?
ଓଇ, ମୋ ଭାଇର ଲାପଟପକୁ ଟଚ୍ କରୁନୁ।
ମୁଁ ଆଡ଼େ କଥା ହେଉଛି, ତୁ ସାଡ଼େ ତୁ ବେଲୁନ ପକେଇକି ଖେଳିବା ଚାଲିଛୁ।
ହଁ।
ଆଁ,
ଆଉ ମତେ ମୋ ସାଙ୍ଗଟା ସ୍ନେହା ବେଲୁନଟା ଦେଇଛି ଆଉ।
ରଖିବୁ ସେ ଶ୍ରଦ୍ଧାରେ ନା ତାକୁ କ'ଣ ଫଟେଇ ଦେବୁ?
ଫାଇଭ କ୍ଲାସକୁ।
ଆଉ କ'ଣ ନେଇ ଯାଇଥିଲ? ତୋ ସାଙ୍ଗର ଜନ୍ମଦିନ ଥିଲା, କ'ଣ ନେଇ ଯାଇଥିଲ?
ଆମ ସେଲିବ୍ରିଟି ଚକୋଲେଟ୍ ଏଡ଼ିକିଟେ।
କିଏ ନେଇଥିଲା?
ମୁଁ।
ଆଉ ମୋର ତା ଦେହରେ ଭାଗ?
ତା ଜନ୍ମଦିନ ତମକୁ କାଇଁ ଭାଗ ଦିଆହବ?
ଆଉ ସିଏ ତମକୁ କ'ଣ ଦେଲେ? କ'ଣ କେକ୍ ଫେକ୍ ଖାଇଛୁ ପୁରା ବିନ୍ଦାସ ପୁରା?
ଛଅ ସାତଟା ପୁରୀ ଦମ୍।
ଆକ୍ଚୁଆଲି ମୁଁ ଶୋଇ ପଡ଼ିଥିଲି, ମୁଁ ଟିକେ ମୁଣ୍ଡ ଫୁଣ୍ଡ ବିନ୍ଧା ହେଲା, ମୁଁ ପୁରା ମାନେ ବିରକ୍ତି ଲାଗିଲା, ମୁଁ ଶୋଇ ପଡ଼ିଥିଲି।
ତମ ଯୋଗୁରୁ ଜାଣିଛ, ତମ ଯୋଗୁରୁ ଜାଣିଛ, ଖାଲି ତମେ ଆଣିବାକୁ ଗଲେ ବୋଲି ଡେରି ହେଲା।
କ'ଣ? ହୁଁ।
ଆଣିବାକୁ ଗଲେ ବୋଲି ତ ଡେରି ହେଲା ନା?
ହୁଁ।
ଜାଣିଛ ନା, ସିଏ ମୋତେ ଗଲାବେଳକୁ ଶୋଧିଲା, କହିଲା ତୁ କ'ଣ ଏତେ ଡେରିରେ ଆଉଛୁ? ସବୁ ପିଲା ଆସିକି ଘରେ ହଙ୍ଗ ମଚେଇ ଆଗ ସଭା ଧମ୍ ମଚେଇଲାଇ ପୁରା ହେଉଛି।
ଦମ ମଚେଇଲାଣି, ହଁ।
ଆଗରୁ ପଳେଇ ଆଇଲେଇ, 5ଟାରୁ ପଳେଇ ଆଇଲେଇ। ସେ ସବୁ ଆସିକି ଧମ୍ ମଚେଇଲେଇ 5ଟାରୁ ଯାଇକି ଆମ ଘରେ।
ହଁ।
ହଁ, ତା ସହିତ ଖେଳୁଥିଲେ, ମୁଁ ଆଉ ଡେରିରେ ଗଲି ଆଉ।
ଆଚ୍ଛା ଆଚ୍ଛା ଆଚ୍ଛା, ସରି ତାହେଲେ ସେଥିପାଇଁ ଆଉ।
ଡେରିରେ ଗଲି ବୋଲି ଏତିକି କେକ୍ ଖାଇଲି।
ହଁ, ଆକ୍ଚୁଆଲି ମୁଁ ଶୋଇ ପଡ଼ିଥିଲି, ମୋ ମୁଣ୍ଡ ଫୁଣ୍ଡ ବିନ୍ଧା ହେଲା, ମୁଁ ପୁରା ଖୁଡ଼ିକି କହିଲି ମୁଁ ଶୋଉଛି, ମୋତେ ଡକାଡକି କିଛି କରିବନି। ମାନେ ପୁରା ଏତେ ଜୋର ମୁଣ୍ଡ ବିନ୍ଧା ହେଲା, ଖାଲି ଟିକେ ଲିବାମ୍ ମାରିଛି, ଯେଉଁ କ'ଣ ମେନ୍ଥୋପ୍ଲସ୍ ଟିକେ ମାରିଛି, ଅଳ୍ପ ଟିକେ ଶୋଇଛି ତ ସେମିତି। ଆଉ ଏ ହେଇଗଲା, ଉଠିଲା ବେଳକୁ ଟାଇମ୍ ଦେଖିଲା ବେଳକୁ ହେଇଗଲା 7ଟା। 7ଟା। ଗୁଗୁଲରେ ସାଙ୍ଗେ ସାଙ୍ଗେ କହିଲେ ମୋତେ ଗୋଟେ ସେଲିବ୍ରେସନ୍ ଚକୋଲେଟ୍ ଗୋଟେ ଆଣିଦିଅ। ମୁଁ ସାଙ୍ଗେ ସାଙ୍ଗେ ଗଲି ଡିଏସ୍ ନେଇକି ଆସିଲି। ତାପରେ ସେ ତାର ନେଇଗଲା। ସେପଟ ଘରୁ ଏଥିପାଇଁ ପଳେଇଗଲି, ଖୁଡ଼ି ଫୋନ୍ରେ କଥା ହେଉଥିଲେ ମାଉସୀମାନଙ୍କ ସହିତ। ମୁଁ କହିଲି ଟିକେ ମହଲଟା ବାଗା ଲାଗିବନି, ମୁଁ କହିଲି ଏପଟକୁ ପଳେଇ ଆସ, ଆମେ ଟିକେ ବିନ୍ଦାସ କଥା ହେବା। ଗୁଗୁଲରେ ମୋର ଗୁଗୁଲ ପଳେଇଗଲା। ଗୁଗୁଲ ଦିନ ଭିଡ଼ିଓ କରିବି, ସେଦିନ ଅଲଗା ପ୍ରକାର ଟିକେ ଆସିବ ତାର। ଆଉ ଏପଟେ ଆପଣ ଦେଖିବେ ଗୁଗୁଲରେ କ'ଣ ଛିନଛତ୍ର କରି ପକେଇଛି। ଆଉ ମାନେ ଏଥିରେ କିଛି କହିବାର ନାହିଁ। ପେନ୍ ଦେଉଛନ୍ତି ତାର ପେନ୍